ଅଭରମ ଏବଂ ତାରାଙ୍କ ନିଲମ୍ବନ ପ୍ରସଙ୍ଗରେ ଗୃହ ଅଚଳ। ଅପରାହ୍ନ 4ଟା ଯାଏଁ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ତାରାଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ କଂଗ୍ରେସର ଦାବି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। 2 ବର୍ଷରେ ସାପ କାମୁଡ଼ାରେ 1859 ଜଣଙ୍କ ମୃତ୍ୟୁ। ବାଲେଶ୍ୱରରେ ସର୍ବାଧିକ ସାପ କାମୁଡ଼ା ଜନିତ ମୃତ୍ୟୁ। ସେପଟେ ଗୋଟିଏ ମାସରେ ସଡ଼କ ଦୁର୍ଘଟଣା ନେଇଛି 505 ମୁଣ୍ଡ। ସଡ଼କ ସୁରକ୍ଷା ମାସରେ 848 ଦୁର୍ଘଟଣା। ରାଜାଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ସମେତ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, 17ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଛି। ଶ୍ରମିକଙ୍କ ପାଉଣା ନାଁରେ 74 କୋଟି ହଡପ। ଭୁବନେଶ୍ୱର ବୃନ୍ଦାବନ ଗୁରୁକୁଳ ବୁଲିଲେ ହେମା ମାଲିନୀ। କହିଲେ, ଓଡ଼ିଶାକୁ ମୁଁ ଭଲ ପାଏ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଲେ ପ୍ରଶଂସା। କହିଲେ, ମୋର ପସନ୍ଦ ମଥୁରା ପେଡ଼ା, ଓଡ଼ିଶାର ଛେନାପୋଡ଼।